ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ସଂସ୍କାର ଓ ପରିଚାଳନା ନେଇ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା 12ଟି ଅନ୍ତରୀଣ ପ୍ରସ୍ତାବ ମଧ୍ୟରୁ 9ଟି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ମୋହର ମାରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ତେବେ କାର୍ଯ୍ୟକାରୀ ହେବାକୁ ଥିବା 9ଟି ପ୍ରସ୍ତାବକୁ ତୀବ୍ର ବିରୋଧ କରିଛି ଛତିଶା ନିଯୋଗ।
ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବ ବୈଠକରେ ଗ୍ରହଣ କରାଯାଇଥିବା 9ଟି ପ୍ରସ୍ତାବ ଉପରେ ଆଜି ଆଲୋଚନା କରାଯାଇ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ 9ଟି ପ୍ରସ୍ତାବ ମଧ୍ୟରୁ ଶ୍ରୀମନ୍ଦିର ରୋଷଘର ପରିଚାଳନା ଏବଂ ଯାତ୍ରୀ ପରିଚୟ ବା ଗାଇଡଙ୍କ ପାଇଁ ପରିଚୟ ପତ୍ର ନେଇ ଅଧିକ ଆଲୋଚନା ନିମନ୍ତେ 2ଟି ସବ୍ କମିଟି ଗଠନ କରାଯାଇଛି। ଏକ ମାସ ପର୍ଯ୍ୟନ୍ତ ଗଜପତି ମହାରାଜା ଅନୁପସ୍ଥିତ ରହୁଥିବାରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ ପାଇଁ ଅଧିକ ସମୟ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ତିନିଟା ବିଷୟକୁ ଛାଡ଼ିକି ବାକି ଯେଉଁ 9ଟି ଡାଇରେକ୍ସନ ଅଛି ଅନରେବୁଲ ସୁପ୍ରିମକୋର୍ଟର, ସେ 9ଟି ବିଷୟବସ୍ତୁ ଭିତରେ ଯୋଉଟା ଅଛି ଆପଣଙ୍କର ରୋଷଘର ଆଉ ଆନନ୍ଦ ବଜାରର ମ୍ୟାନେଜମେଣ୍ଟ ଉପରେ 3 ନମ୍ବର, 4, 3 ନମ୍ବରଟା ଅଛି। ସେଥିରେ ଗୋଟେ ରେଗୁଲେସନ କରିବା ପାଇଁ ଗୋଟେ ସବ୍ କମିଟି କରାହେଇଛି ତାଙ୍କ ନିଯୋଗର ଲୋକମାନଙ୍କୁ, ଆଉ ସେଥିରେ ମୁଁ ମଧ୍ୟ ଅଧ୍ୟକ୍ଷ ଅଛି।
ତେବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅନ୍ତରୀଣ 12ଟି ପ୍ରସ୍ତାବ ମଧ୍ୟରୁ ଦାନ ଦକ୍ଷିଣା ଓ ପିଣ୍ଡିକା ଉପରେ କଟକଣା, ବଂଶାନୁକ୍ରମିକ ସେବା ପ୍ରଥା ଉଚ୍ଛେଦ ଏବଂ ଶ୍ରୀମନ୍ଦିର ଆଇନର ସଂଶୋଧନ ନେଇ ଅଧିକ ତର୍ଜମାର ଆବଶ୍ୟକତା ଥିବାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟିର ସଦସ୍ୟଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ସବ୍ କମିଟି ଗଠନ କରାଯାଇଛି। ଦୀର୍ଘ 800 ବର୍ଷର ଏହି ପରମ୍ପରା ହୋଇଥିବାରୁ ଏହା ଉପରେ ଅଧିକ ତର୍ଜମାର ଆବଶ୍ୟକତା ରହିଛି। ତେବେ ଛତିଶା ନିଯୋଗ ପକ୍ଷରୁ ଏକ ପ୍ରେସ୍ ଇସ୍ତାହାର ଗୃହୀତ ହୋଇଥିବା 9ଟି ପ୍ରସ୍ତାବକୁ ବିରୋଧ କରାଯାଇଛି। ଛତିଶା ନିଯୋଗ ବୈଠକରେ 12ଟି ପ୍ରସ୍ତାବ ମଧ୍ୟରୁ କୌଣସି ଗୋଟିଏ ପ୍ରସ୍ତାବ ଗ୍ରହଣ କରାଯାଇନଥିବା ପ୍ରେସ୍ ଇସ୍ତାହାରରେ ଉଲ୍ଲେଖ କରାଯାଇଛି।
ମୁଖ୍ୟତଃ ଆମର ଗତ ରଥଯାତ୍ରାର ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ସବୁ ସିସିଟିଭି ଫୁଟେଜ ନିଆହେଇଥିଲା, କୌଣସି ପ୍ରକାର ଅବହେଳା ଯଦି କୌଣସି ସେବକ କରିଥାଏ କି କିମ୍ବା ମନ୍ଦିର କର୍ମଚାରୀ କରିଥାନ୍ତି, ସେଗୁଡ଼ାକ ପ୍ରାୟ ପୁଙ୍ଖାନୁପୁଙ୍ଖ ଭାବେ ଦେଖାହେଇଥିଲା। ସେମାନଙ୍କର ତାଲିକା କରାହେଇଛି। ଆଜି ପାଖାପାଖି ଆମେ ସେଥିରୁ ଚିହ୍ନଟ କରିଛୁ 24 ଜଣ ଖଣ୍ଡେ, ସମସ୍ତଙ୍କୁ ସୋକଜ ନୋଟିସ୍ ଦେବା ପାଇଁ।
ପରିଚାଳନା କମିଟି ବୈଠକରେ ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ସିସିଟିଭି ଦୃଶ୍ୟ ଯାଞ୍ଚ ପରେ ବ୍ୟବସ୍ଥାବଳୀ ଉଲ୍ଲଂଘନ କରିଥିବା 24 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ବ୍ରହ୍ମ ବିଭ୍ରାଟ ସମ୍ପର୍କରେ ଗଠିତ ସବ୍ କମିଟି ରିପୋର୍ଟ ଦେଇନଥିବାରୁ ସେପ୍ଟେମ୍ବର ଶେଷ ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।